ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳୁ ଜୀବନ ଖୋଜିବାକୁ, ଆବେଗ ଖୋଜିବାକୁ ବାହାରିଛେ ଆମେମାନେ, ମୁଁ ଆଉ ଆପଣମାନେ ସମସ୍ତେ। ଏ ଯାତ୍ରାରେ ହୁଏତ ସାଧାରଣରୁ ସାଧାରଣ ପ୍ରସଙ୍ଗଟିଏ ଭିତରେ କେମିତି ଲୁଚି ରହିଛି ଅସାଧାରଣ ଦିବ୍ୟତ୍ୱ, ତାରି ସନ୍ଧାନ କରୁଛି କେମିତି ଜଣେ କବି ସେଇ ବାଟ ଖୋଜାର ଯାତ୍ରା। ଆମେ କଥା ହେଉଛେ କାବ୍ୟରସ କାର୍ଯ୍ୟକ୍ରମ ସମ୍ପର୍କରେ। ଆମେ କାବ୍ୟରସରେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ସପ୍ତମ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଗତ ଅଧ୍ୟାୟରେ ଆମେ କଥା ହେଉଥିଲେ ଯେତେବେଳେ ରାବଣ ଅପହରଣ କରିନେଉଛି ସୀତାଙ୍କୁ, ସୀତାଙ୍କ ମନରେ କ'ଣ ସବୁ ଭାବନା ଗୋଟିଏ ପରେ ଗୋଟିଏ କେମିତି ସୀତାଙ୍କ ଭାବନାକୁ ନିୟନ୍ତ୍ରଣ କରୁଛନ୍ତି, ଚେଷ୍ଟା କରୁଛନ୍ତି ସୀତା ମୁକୁଳି ଯିବା ପାଇଁ, କିନ୍ତୁ ପାପିଷ୍ଠ ରାବଣର ଶକ୍ତି ଆଗରେ ତାଙ୍କର ଶକ୍ତି ନିଷ୍ପ୍ରଭ ହୋଇଯାଉଛି। ସେ ଅବଳା ନାରୀଟିଏ ହୋଇ ଠିଆ ହେଇଛନ୍ତି ମାତ୍ର, ଉପାୟ ଶୂନ୍ୟ ହୋଇ। ସତେ ଯେମିତି ସବୁତକ ଛାଇ ସୀତାଙ୍କ ମୁହଁରେ, ସୀତାଙ୍କ ଦେହରୁ କିଏ ପୋଛି ଦେଇଛି। ଏବେ ଜୀବନରେ ଖରା ଆଉ ଖରାର ସାମ୍ରାଜ୍ୟ। ସେମିତି ଗୋଟିଏ ଯାତ୍ରାରେ ଯେତେବେଳେ କ୍ରମଶଃ ଲଙ୍କା ପାଖେଇ ଆସୁଛି, ଲଙ୍କାର ଉଜ୍ଜ୍ୱଳତା ଯାହା ଆଦୌ ଶାନ୍ତି ପ୍ରଦାନ କରୁନାହିଁ ବରଂ ଜ୍ୱଳନ ଓ ବିରହ ପ୍ରଦାନ କରୁଛି, ସେତିକି ପାଖେଇ ପାଖେଇ ଯାଉଛି ସେଇ ପୁଷ୍ପକ ବିମାନ। ସୀତାଙ୍କ ମନରେ ଆସୁଥିବା ଭାବନାକୁ ଗଙ୍ଗାଧର ପୁଣି କେମିତି ବ୍ୟକ୍ତ କରୁଛନ୍ତି ଶୁଣିବା।
ନଗର ପ୍ରାନ୍ତେ ଯୋଗୀ ଓହ୍ଲାଇ ରଥ, ନଗର ପ୍ରାନ୍ତେ ଯୋଗୀ ଓହ୍ଲାଇ ରଥ, ଚାଳିଲା ଚାହିଁ ଏକ ଉଦ୍ୟାନ ପଥ, ମଣ୍ଡିତ ପଥ ଚାରୁ ମର୍ମରୁ ପାଳେ, ଉଦ୍ୟାନ ଶୋଭେ ନାନା କୁସୁମ ଫଳେ ଗୋ, ମଣ୍ଡିତ ପଥ ଚାରୁ ମର୍ମରୁ ପାଳେ। ଅଶୋକ ତରୁ ତହିଁ ଅଧିକ ତର, ଅଶୋକ ତରୁ ତହିଁ ଅଧିକ ତର, କୁସୁମ ପୁଞ୍ଜେ ପୁଞ୍ଜେ ଦିଶେ ସୁନ୍ଦର, ଉଦ୍ୟାନ ମଧ୍ୟେ ଏକ ଉଜ୍ଜ୍ୱଳ ହର୍ମ୍ୟ, ବିବିଧ ରତନରେ ଦିଶଇ ରମ୍ୟ ଗୋ, ଉଦ୍ୟାନ ମଧ୍ୟେ ଏକ ଉଜ୍ଜ୍ୱଳ ହର୍ମ୍ୟ।
ସଖୀ ଆଗରେ ସୀତାଙ୍କ ଏଇ ବୃତ୍ତାନ୍ତ ବର୍ଣ୍ଣନ ଭିତରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଏ ପର୍ଯ୍ୟନ୍ତ ଯୋଗୀ ବା ସମନାଚାର କହି ସିନା ସମ୍ବୋଧନ କରୁଛନ୍ତି ସୀତା, ରାବଣର ପରିଚୟ ପାଇନାହାନ୍ତି। କିଏ ସିଏ ଯିଏ ତାଙ୍କୁ ଏମିତି ବଳପୂର୍ବକ ଅପହରଣ କରିନେଲା, ଯିଏ ତାଙ୍କୁ ଏମିତି ଗୋଟିଏ ନାଁ ଅଜଣା ଜାଗାରେ ନେଇ ପହଞ୍ଚଉଛି, ତାକୁ ଚିହ୍ନି ନାହାନ୍ତି ସୀତା। ତେଣୁ ବୃତ୍ତାନ୍ତ ବର୍ଣ୍ଣନା ବେଳେ ତାକୁ କେତେବେଳେ ବର୍ଣ୍ଣନା କରୁଛନ୍ତି ଯମଙ୍କର ଦୂତ ଭାବରେ, ତ ପୁଣି କେତେବେଳେ ସମ୍ବୋଧନ କରୁଛନ୍ତି ଯୋଗୀ ବୋଲି ସଖୀ ଆଗରେ। ସେ କହୁଛନ୍ତି ଯେ ମୁଁ ପ୍ରଥମେ ଭାବିଥିଲି ସଖୀ ସେ ଯମଙ୍କର ଦୂତ ହେଇଥିବ, ସମନର ଚାର ହେଇଥିବ, ତେଣୁ ମୁଁ କ'ଣ କଲି ନା ପତିଭକ୍ତି ରୂପକ ଯେଉଁ ଖଣ୍ଡାଟି ଥିଲା ତାକୁ ଧରିକି ବାଟ ଚାଲୁଥିଲି ଏବଂ ଯମଙ୍କୁ ଭେଟିବି ବୋଲି ଚିନ୍ତା କରିଥିଲି। ଅର୍ଥାତ୍ ଏଇ ପତିଭକ୍ତି ବଳରେ ମୁଁ ଯମଙ୍କ ଆଗରେ ଠିଆ ହେଇଥାନ୍ତି ଆଉ କହିଥାନ୍ତି ମୋତେ ଜୀବନରୁ ମୁକ୍ତି ଦେବା ପାଇଁ।
ସେଇ ପତିଭକ୍ତି ମୋର ଆଶୀର୍ବାଦ ହୋଇଥାନ୍ତା। କିନ୍ତୁ ନା ସଖୀ, ସେ ମୋତେ ଏମିତି ଗୋଟିଏ ଉଦ୍ୟାନରେ ନେଇ ପହଞ୍ଚେଇଲା ଯେଉଁଠି ସବୁକିଛି ସୁନ୍ଦର। ତାପରେ କହୁଛନ୍ତି ସୀତା ଯେ ଯେତେବେଳେ ସେ ନେଇକି ରଥ ଥୋଇ ଦେଇକି ମୋତେ ଚଲେଇ ଚଲେଇ ନେଲା କିଛି ବାଟ, ମୁଁ ପୁଣି ଚିନ୍ତାରେ ପଡ଼ିଲି, ଇଏ ମର୍ମର ଉପଳର ରାସ୍ତା। ମର୍ମର ଉପଳ କହିବା, ମର୍ମରୋପଳ ବ୍ୟବହାର କରୁଛନ୍ତି ଗଙ୍ଗାଧର। ଉପଳ ହେଉଛି ପଥର, ତ ମର୍ମର ଅର୍ଥାତ୍ ଯାହା ଚକଚକ କରୁଛି, ମର୍ମରିତ ଶବ୍ଦ ପ୍ରଦାନ କରୁଛି ଏବଂ ଯେଉଁଥିରେ ଚାକଚକ୍ୟତା ଅଛି, ଔଜ୍ଜଲ୍ୟତା ଅଛି, ସେମିତି ପଥରର ରାସ୍ତା। କିନ୍ତୁ ରାସ୍ତାଟା ଚାକଚକ୍ୟ ହେଇଗଲେ ଚାଲୁଥିବା ବାଟଟା ବା ପଥଟା ଯେ ମୁକ୍ତି ପ୍ରଦାୟକ ହେବ ତାର ତ କିଛି ନିୟତା ନାହିଁ। ତେଣୁ ସେଇ ଭଲ ପଥରରେ ତିଆରି ହେଇଥିବା ରାସ୍ତାଟି ମୋତେ ପଥର ତଳେ ହିଁ ପହଞ୍ଚେଇ ଦେଲା, ମୋ ଜୀବନରେ ଅନ୍ଧାର ହିଁ ଭରିଦେଲା ସତେ ଯେମିତି। ପୁଣି କହୁଛନ୍ତି ଯେ ନା, ଗୋଟିଏ କଥା ଦେଖିଲି ସଖୀ, ସେଠି ଅନେକ ଫଳ ପୁଷ୍ପରେ ସେ ବନଟି ଭର୍ତ୍ତି ହେଇଥିଲା, ଅଶୋକ ବୃକ୍ଷମାନଙ୍କର ସଂଖ୍ୟା ଅଧିକ ଥିଲା। ଆପଣମାନେ ଜାଣିସାରିବେଣି ସୀତା ବର୍ତ୍ତମାନ ଯାଇକି ଅଶୋକ ବନରେ ପହଞ୍ଚି ସାରିଲେଣି, କିନ୍ତୁ ଜାଣିନାହାନ୍ତି ତ ନା ଅଶୋକ ବନ ବୋଲି। ତେଣୁ ସେ ସଖୀ ଆଗରେ ବର୍ଣ୍ଣନା କରୁଛନ୍ତି ଯେ ଅଶୋକ ଗଛ ଅଧିକ ସେଇଠି ଥିଲା। ପୁଣି କହୁଛନ୍ତି ଅନେକ ଫୁଲ ସେଠି ଫୁଟି ସେ ପରିବେଶକୁ ଆହୁରି ରସାଣିତ କରୁଥିଲେ, କିନ୍ତୁ ମୂଳ ସୁଖ ଯେଉଁଠି ସେଇଠି ତ ନଥିଲା। ଶୋକ ନଥିବା ବନ ବୋଲି ତ ଅଶୋକ ବନ, କିନ୍ତୁ ଏ ଅଶୋକ ବନରେ ମୁଁ ଶୋକାତୁର ହେଇ ଠିଆ ହେଇଥିଲି ସଖୀ। ମୋତେ ଲାଗିଲା ମୁଁ ଏମିତି ଗୋଟେ ଦ୍ୱୀପରେ ଯେଉଁଠି ନିଜର ବୋଲି କେହି ନାହାନ୍ତି, ମୋର ବୋଲି କେହି ନାହାନ୍ତି। ଯଦିଓ ସେତେବେଳେ ମଧ୍ୟ ମୁଁ ତା'ର ଉଆସକୁ ଚାହିଁଲି ଏବଂ ଅତ୍ୟନ୍ତ ରତ୍ନମଣ୍ଡିତ ହେଇ ତା'ର ଉଆସ ଗୋଟିଏ ସୁବର୍ଣ୍ଣ ଉଜ୍ଜ୍ୱଳତା ପ୍ରଦାନ କରୁଥିଲା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବୋଇଲା ଯୋଗୀ ମତେ ସେଠାରେ ରହ, ବୋଇଲା ଯୋଗୀ ମତେ ସେଠାରେ ରହ, ଗଣିବୁ ନାହିଁ ଚିତ୍ତେ କାନ୍ତ ବିରହ। କାନନ ବାସ କ୍ଲେଶ ହେଲା ତୋ ଶେଷ, ସ୍ୱରଗ ସୁଖ ଭୁଞ୍ଜ ମଣ୍ଡିଏ ଦେଶ ଗୋ। କାନନ ବାସ କ୍ଲେଶ ହେଲା ତୋ ଶେଷ। ତିନି ଭୁବନେ ଯେଉଁ ଦ୍ରବ୍ୟ ଦୁର୍ଲଭ, ତିନି ଭୁବନେ ଯେଉଁ ଦ୍ରବ୍ୟ ଦୁର୍ଲଭ, ବାଞ୍ଛିଲା ମାତ୍ରେ ହେବ ତୋ ଲଭ୍ୟ। ସହସ୍ର ସୁକୁମାରୀ ସ୍ନେହ ପ୍ରକାଶୀ ହେବେ ତୋ ଅରବିନ୍ଦ ଚରଣେ ଦାସୀ ଗୋ। ସହସ୍ର ସୁକୁମାରୀ ସ୍ନେହ ପ୍ରକାଶୀ।
ସେମିତି ଗୋଟିଏ ଅଞ୍ଚଳରେ ମୋତେ ଛାଡ଼ି ଦିଆଗଲା ସଖୀ, ଯେଉଁଠି ବାଟ ସାରା ମଲମଲ କରୁଥିବା ପଥରମାନେ ଥିଲେ। ଯେଉଁ ଆଡ଼କୁ ଚାହିଁଲେ ବୃକ୍ଷ ବିଶେଷରୁ ଫଳ ଆଉ ପୁଷ୍ପର ସମ୍ଭାର ଥିଲା। ଆଖି ଟିକିଏ ଉପରକୁ ଟେକିଦେଲେ ସୁନାର ମହଲ ଝଲସି ଉଠୁଥିଲା। କିନ୍ତୁ ତାରି ଭିତରେ ମୋତେ ଜୀବନରେ ପ୍ରଶାନ୍ତି କ'ଣ ଜଣାପଡ଼ୁନଥିଲା। ଏବଂ ସେଇଠି ସଖୀ ପହଞ୍ଚିଲା ପରେ ମୋତେ ଏ ଯୋଗୀ କ'ଣ କହିଲା ଜାଣୁ? କହିଲା ଏଇଠି ତୋତେ ରହିବାକୁ ହେବ, ଖାଲି ରହିବୁନି, ରହିବାର ସମସ୍ତ ସୁବିଧା ମଧ୍ୟ ସେ କରିବାର ପ୍ରଲୋଭନ ଦେଖେଇଲା। କହିଲା ତୁ ଏଇଠି ରହି ତୋର ଯେତେ ଯେଉଁ ବଣ ଜଙ୍ଗଲର କାନନର କ୍ଲେଶ ଥିଲା ତାକୁ ପୋଛି ପକା ମନରୁ। ତାମାନେ ସେ ଜାଣିଥିଲା ସଖୀ ମୁଁ ବନଚାରିଣୀ ଥିଲି ବୋଲି। ସେ ପ୍ରାପ୍ତିର ନଗରୀରେ ପୁଣି ସେ ପ୍ରଲୋଭନ କ'ଣ ଦେଲା ନା, ତୁ ତୋର ଯେଉଁ କାନ୍ତ ବିରହ ଅଛି ତାକୁ ମଧ୍ୟ ତୁ ଭୁଲିଯା। ତୁ ଭାବୁଛୁ କି ତୋର କାନ୍ତ, ତୋର ସ୍ୱାମୀ, ତୋର ଶ୍ରୀରାମଙ୍କୁ ତୁ ନେଇ ବିରହ କରୁଛୁ ବୋଲି, ତାଙ୍କ କଥା ମନକୁ ଆଣୁଛୁ ବୋଲି? ସେ ମନ କଥା ମନରେ ରଖେ, ସେ କଥା ମନରୁ ବି ପୋଛିଦେ। ତୋର ସ୍ୱାମୀଙ୍କ କଥା ତୁ ସମ୍ପୂର୍ଣ୍ଣ ଭୁଲିଯା, ଏଇଠି ସୁଖରେ ରହ। ସୁଖରେ ରହିବା ପାଇଁ ପୁଣି ପ୍ରଲୋଭନ ଆହୁରି ଦେଲା ସଖୀ। କ'ଣ କହିଲା ନା, ତିନି ଭୁବନରେ ସ୍ୱର୍ଗ ମର୍ତ୍ତ ପାତାଳରେ ଯେଉଁ ଦ୍ରବ୍ୟ ଦୁର୍ଲଭ, ଯାହା ସହଜରେ ମିଳେ ନାହିଁ, ତୁ ଯଦି ଇଚ୍ଛା କରିବୁ, ବାଞ୍ଛା କରିବୁ, ମନରେ ପ୍ରକାଶ କରିବୁ ବା କହିବୁ, ତାହେଲେ ସେ ଦ୍ରବ୍ୟକୁ ମଧ୍ୟ ମୁଁ ଆଣି ତୋ ହାତ ପାହାନ୍ତାରେ ପହଞ୍ଚେଇ ଦେବି। ଅର୍ଥାତ୍ କୌଣସି ଅଲଭ୍ୟ ବସ୍ତୁ ବା ଦ୍ରବ୍ୟ ତୋର ରହିବ ନାହିଁ। ଏ ପ୍ରଲୋଭନ ମଧ୍ୟ ଦେଲା ସଖୀ। ଏକରେ ତ କହିଲା ଏଇଠି ରହିବା ପାଇଁ, ଦୁଇରେ ତ କହିଲା କାନ୍ତ ବିରହକୁ ପୋଛିଦେବା ପାଇଁ, ତିନିରେ କହିଲା ମୁଁ ଯାହା ଚାହିଁବି ସେ ମୋତେ ଆଣିଦେବ, ତାହା ଯେତେ ଦୁର୍ଲଭ ହେଇଥାଉ ନା କାହିଁକି। ପୁଣି କହୁଛି ସେ କ'ଣ ନା, ଏଇଠି ଅନେକ ମୁନିକନ୍ୟାମାନେ ଆସିବେ ବା ଏଇ ବନରେ ବସବାସ କରୁଥିବା କନ୍ୟାମାନେ ଆସିବେ, ସୁକୁମାରୀମାନେ ଆସିବେ, ସେମାନେ ତୋର ସମସ୍ତ କାମନାକୁ ଅଚିରେ ଶୀଘ୍ର ପୂରଣ କରିଦେବେ। ସେଇ ଦୁର୍ଦିନର ବଖାଣ ଆଗକୁ କେମିତି ଶୁଭୁଛି, ଗଙ୍ଗାଧର କେମିତି କହୁଛନ୍ତି ଶୁଣିବା।
ରତନ ବିଭୂଷିତ ସହସ୍ର ନାରୀ, ରତନ ବିଭୂଷିତ ସହସ୍ର ନାରୀ, ଡାକି ବୋଇଲାତି ଦୃଢ଼େ ତିଆରି, ଏହାକୁ ଜାଣି ମୋର ହୃଦୟେଶ୍ୱରୀ, ସେ ବି ରହିବ ହୃଦେ ଭକତି ଭରି ଗୋ, ଏହାକୁ ଜାଣି ମୋର ହୃଦୟ ସରି। ଖଟିବ ନୀତି ମାନସ ଜାଣି, ଖଟିବ ନୀତି ଏହା ମାନସ ଜାଣି, ଶୁଣାଉଥିବ ମୋର ମହିମା ବାଣୀ, ମୋର ସମ୍ପଦେ ଯେହ୍ନେ ମଜେ ତା ମନ, ତହିଁକି କରୁଥିବ ଅତି ଯତନ ଗୋ, ମୋର ସମ୍ପଦେ ଯେହ୍ନେ ମଜେ ତା ମନ।
ସଖୀ ଆଗରେ ସେଇ ଦୁର୍ଦିନର ବଖାଣ କରୁଥିଲା ବେଳେ ସୀତା କହୁଛନ୍ତି, ମୁଁ ଭାବିଲି ସଖୀ ସୁକୁମାରୀମାନଙ୍କୁ ଡାକିବ ସିଏ, ସେଇମାନଙ୍କୁ ତ ଡାକିଲା, କିନ୍ତୁ ସେତେବେଳେ ସେମାନେ ଆସିଲେ, ସେମାନେ ସମସ୍ତେ ରତ୍ନ ବିଭୂଷିତ ହେଇ ଆସିଥିଲେ। ତାମାନେ ମୁନିକନ୍ୟା ନଥିଲେ ସେମାନେ, ସେମାନେ ନିଶ୍ଚୟ ଏଇ ସୁନାର ନଗରର ଦାସୀ ଥିଲେ। ଅବଶ୍ୟ ସମସ୍ତେ ରତ୍ନ ବିଭୂଷିତ ହୋଇ ଅଳଙ୍କାର ମଣ୍ଡିତ ହୋଇ ସେଠାରେ ପହଞ୍ଚିଲେ। ତାଙ୍କୁ ଡାକିଲା ସେ ଯୋଗୀ ଏବଂ ତିଆରିଲା, ତିଆରିବା ଅର୍ଥ ସାବଧାନ କରେଇଦେଲା। ତାଙ୍କୁ କହିଲା, କ'ଣ କହିଲା, କ'ଣ ସାବଧାନ କରେଇଲା? ଗଙ୍ଗାଧର କହୁଛନ୍ତି ଯେ ଏହାକୁ ଜାଣି ମୋର ହୃଦୟେଶ୍ୱରୀ, ସେ ବି ରହିବ ହୃଦୟ ଭକତି ଭରି। ଅର୍ଥାତ୍ ଇଏ ଯିଏ ଯେଉଁ ନାରୀଟିକୁ ମୁଁ ଆଣିକି ଏଇଠି ଥୋଇଛି, ଏଇଠି ରଖିଛି, ଏଇଠି ବସେଇଛି, ସେ ଆଉ କେହି ନୁହେଁ, ମୋ ହୃଦୟର ଈଶ୍ୱରୀ। ରାବଣ କହୁଛନ୍ତି ଏ କଥା ସୀତାଙ୍କ ପାଇଁ ଏବଂ କହୁଛନ୍ତି ସୀତା ସେଇଦିନର ଦୁଃଖକୁ ସଖୀ ଆଗରେ ଯେ ମୋତେ ସେ ଏଇଆ କହିଲା ସଖୀ ଯେ ମୁଁ ତାଙ୍କର କୁଆଡ଼େ ହୃଦୟେଶ୍ୱରୀ ଏବଂ ମୋର ସମସ୍ତ କଥାକୁ ଅଚିରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇକି ସିଏ ଗଲା। ପୁଣି କହିଲା ଯେ ମୋର ମହିମା ବାଣୀ, ଅର୍ଥାତ୍ ସେ ଯୋଗୀ ସେଇ ରାବଣର ମହିମା ବାଣୀ ମୋତେ ସେମାନେ କୁଆଡ଼େ ଶୁଣଉଥିବେ, ଏବଂ ଯାହାଫଳରେ କ'ଣ ହେବ ନା ସେଇ ଯୋଗୀର ସମ୍ପଦରେ ମୋର ମନ ନିମଜ୍ଜିତ ହେଇକି ରହିବ, ମୋର ଚିତ୍ତ ଦ୍ରବୀଭୂତ ହେଇକି ରହିବ ସବୁବେଳେ। ସେଥିପାଇଁ ଯତ୍ନଶୀଳ ହେବାକୁ ନିର୍ଦ୍ଦେଶ ଦେଇ, ଅର୍ଥାତ୍ ମୋ ମନକୁ ସେ ଯୋଗୀର ସମ୍ପଦ ଆଡ଼କୁ ଟଣେଇ ନେବା ପାଇଁ ବାରମ୍ବାର କହି ସେ ଯୋଗୀ ପୁଣି ଆଗେଇ ଗଲା। କ'ଣ କଲା ସେ କଥା ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ଏମନ୍ତ ଯୋଗୀ ହେଲା ଅନ୍ତର, ଏମନ୍ତ କହି ଯୋଗୀ ହେଲା ଅନ୍ତର। ବିସ୍ମୟେ ପୂରିଗଲା ମୋର ଅନ୍ତର। କିଏ ସେ ଯୋଗୀ ମତେ ଆଣିଲା କାହିଁ, କେଉଁ ପୁର ତା କିଛି ଜାଣିଲି ନାହିଁ ଗୋ। କିଏ ସେ ଯୋଗୀ ମତେ ଆଣିଲା କାହିଁ, କେମନ୍ତେ ହେଲି ଯୋଗୀ ହୃଦୟେଶ୍ୱରୀ, କେମନ୍ତେ ହେଲି ଯୋଗୀ ହୃଦୟେଶ୍ୱରୀ। ରହିଛି ରଘୁବଧୂ ଶରୀର ଧରି, ମରି ତ ନାହିଁ ମୁହିଁ ଅଛି ସ୍ମରଣ। କୌଶଲ୍ୟା ସୁତ ସିନା ମୋର ଶରଣ ଗୋ, ମରି ତ ନାହିଁ ମୁହିଁ ଅଛି ସ୍ମରଣ।
ସୀତା କହୁଛନ୍ତି, ଜାଣିଲୁ ସଖୀ, ଯେତେବେଳେ ମୋର ସମସ୍ତ ଦାୟିତ୍ୱ ନିର୍ବାହ କରିବା ପାଇଁ ସେମାନଙ୍କୁ ଖଞ୍ଜି ଦେଇ, ସେ ରତ୍ନ ବିଭୂଷିତା ନାରୀମାନଙ୍କୁ ଖଞ୍ଜି ଦେଇ ସେ ଅନ୍ତର ହେଇଗଲା, ଦୂରେଇ ଗଲା, ସେତେବେଳେ ମୋ ଅନ୍ତର ଭିତରେ, ମୋ ହୃଦୟ ଭିତରେ ଦାବାନଳ ତିଆରି ହେଲା। ମୁଁ ଚିନ୍ତାରେ ପଡ଼ିଗଲି, ମୁଁ ତ ଜାଣିନି ଏ ଜାଗା କେଉଁଠା, ଏ ସ୍ଥାନ କେଉଁଠା, କେଉଁଠି ଆଣି ମୋତେ କିଏ କେମିତି ପହଞ୍ଚେଇ ଦେଲାଣି। ମୁଁ ସ୍ଥାନକୁ ନେଇକି ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଲି। କହୁଛନ୍ତି ଗଙ୍ଗାଧର ସେଇ କଥା ଯେ କିଏ ସେ ଯୋଗୀ ମୋତେ ଆଣିଲା କାହିଁ, କେଉଁ ପୁର ତ କିଛି ଜାଣିଲି ନାହିଁ। ଅର୍ଥାତ୍ କେଉଁ ନଗର, କେଉଁ ସହର, କେଉଁ ଜନପଦ ଇଏ ଯେଉଁଠି ଆଣି ମୋତେ ଏ ଯୋଗୀ ପହଞ୍ଚେଇ ଦେଲାଣି ଏବଂ କହିଲାଣି ଯୋଗୀର ମୁଁ କୁଆଡ଼େ ହୃଦୟେଶ୍ୱରୀ। ପ୍ରଶ୍ନ ପଚାରୁଛନ୍ତି ସୀତା, କେମନ୍ତେ ହେଲି ଯୋଗୀ ହୃଦୟେଶ୍ୱରୀ, ମୁଁ କେମିତି ଯୋଗୀର ହୃଦୟେଶ୍ୱରୀ ହେଲି ସଖୀ? ସେ ଦ୍ୱନ୍ଦ୍ୱକୁ ନେଇ, ସେ ସଂଶୟକୁ ନେଇ, ସେ ସଙ୍କଟକୁ ନେଇ ମୁଁ ପୁଣି ରଘୁବଧୂ, ରଘୁବଂଶର ବଧୂ, ମୁଁ ତ ଜାଣିଛି ମୁଁ ମୃତ୍ୟୁବରଣ କରିନି, ମୋର ଶରୀର ଅଛି, ଏ ଜନ୍ମରେ ମୁଁ ଯୋଗୀର ହୃଦୟେଶ୍ୱରୀ ହେଲି କେମିତି? ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଶୁଣିବା।
ହୃଦୟ କଲି ପୁଣି ଦୃଢ଼ ନିଶ୍ଚୟ, ହୃଦୟ କଲି ପୁଣି ଦୃଢ଼ ନିଶ୍ଚୟ, ଯେ କେହି ହେଉ ଯୋଗୀ କି ଅଛି ଭୟ, ଯାବତ ଜୀବନେ ମୋ ଥିବ ସ୍ମରଣ। କୌଶଲ୍ୟା ସୁତ ଏକା ମୋର ଶରଣ ଗୋ, ଯାବତ ଜୀବନେ ମୋ ଥିବ ସ୍ମରଣ। ହେଉ ଏ ଯମାଳୟ ଅଥବା ସ୍ୱର୍ଗ, ହେଉ ଏ ଯମାଳୟ ଅଥବା ସ୍ୱର୍ଗ, ବିହରୁଥାନ୍ତୁ ଏଥି ଦେବତା ବର୍ଗ, କେ କରିପାରିବ ମୋ ଚିତ୍ତ ହରଣ। କୌଶଲ୍ୟା ସୁତ ଏକା ମୋର ଶରଣ ଗୋ, କେ କରିପାରିବ।
ହରଣ।
ସେ ଗୋଟିଏ ପର୍ବ ଥିଲା ଯେଉଁଠି ସଂଶୟରେ ଥିଲି, ଦ୍ୱିଧାଗ୍ରସ୍ତ ମନଟି ମୋର ଚିନ୍ତାରେ ଥିଲା, ଶଙ୍କାରେ ଥିଲା। ସେତେବେଳେ ମୁଁ ଚିନ୍ତା କରୁଥିଲି କେମିତି ଏକଥା ଘଟିଗଲା ସବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଖୀ, ମୁଁ ନିଶ୍ଚୟ କଲି, ହୃଦୟକୁ ଦୃଢ଼ କଲି ଏବଂ ଯିଏ ହେଇଥାଉ ସିଏ, ଯେ କେହି ନା ହେଉ, ଏମିତି ଗୋଟିଏ କଥା ମନକୁ ଆଣିଲି, ସିଏ ଯୋଗୀ ହଉ କି ଆଉ କିଏ ହଉ, ମୋର ଭୟ କାହାକୁ? ଭୟ କରିବି ନାହିଁ ବୋଲି, ନିର୍ଭୟ ହେବି ବୋଲି ମନକୁ ଆହୁରି ଦୃଢ଼ ନିଶ୍ଚିତ କଲି ସଖୀ। ଯେ ପର୍ଯ୍ୟନ୍ତ ମୋର ସ୍ମରଣ ଶକ୍ତି ଅଛି, ଯାବତ ଜୀବନ ମୋର ସ୍ମରଣ ଶକ୍ତି କାର୍ଯ୍ୟ କରୁଛି, ସେ ପର୍ଯ୍ୟନ୍ତ କୌଶଲ୍ୟା ସୁତ ଶ୍ରୀରାମ ହିଁ ମୋର ଏକମାତ୍ର ଶରଣର ଅବଲମ୍ବନ ହେବେ ବୋଲି ଚିନ୍ତା କଲି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିରତି ପୂର୍ବର ଅନ୍ତିମ ପର୍ବଟି ପଦଟି ଯେତେବେଳେ ଆମେ ଶୁଣିଲେ, ସେଠି ମଧ୍ୟ ଏଇ ଧାଡ଼ିଟି ଥିଲା, କୌଶଲ୍ୟା ସୁତ ଏକା ମୋର ଶରଣ। ଅର୍ଥାତ୍ ସଂଶୟରେ ଥିଲି ଯେତେବେଳେ, ସେତେବେଳେ କୌଶଲ୍ୟାଙ୍କର ସୁତ ରାମ ମୋର ଶରଣ। ଯେତେବେଳେ ଦୃଢ଼ ନିଶ୍ଚିତ ହେଲି, ଭୟକୁ ଦୂରେଇ ଦେଲି, ସେତେବେଳେ ମଧ୍ୟ ମୋର ସେ ଶରଣ। ଏବଂ ଅନ୍ତିମରେ ଯେତେବେଳେ ଇଏ ଯମାଳୟ ହେଉ ବା ସ୍ୱର୍ଗ ହେଉ, ଏଠି ଦେବତାମାନେ ବିହରଣ କରୁଥାନ୍ତୁ ପଛେ, ସେଇ ରାମ ହିଁ ମୋର ଶରଣ। ସେଇ ରାମଙ୍କୁ ଶରଣାପନ୍ନ ହେଉଛନ୍ତି ସୀତା ଏବଂ ଆମେ ସମସ୍ତେ ମଧ୍ୟ ସେ ରାମଙ୍କର ଶରଣାପନ୍ନ ହେଇ ଏ ଅଧ୍ୟାୟକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ପୁଣି ଗୋଟିଏ ନୂଆ ପ୍ରସଙ୍ଗ ସହିତ ଆପଣମାନଙ୍କର ଭେଟ ହେବ ଆମ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।